ଆଜିକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୁଇଟି ଶବ୍ଦ ଉପରେ ସର୍ବାଧିକ ଗୁରୁତ୍ୱ ଦେଉଛନ୍ତି, ଆତ୍ମନିର୍ଭର ଭାରତ ଏବଂ ସ୍ବଦେଶୀ। ଡୋନାଲ୍ଡ ଟ୍ରମ୍ପ, ଆମେରିକା ରାଷ୍ଟ୍ରପତି, ଭାରତର ଅର୍ଥନୀତିକୁ ମୃତ ଅର୍ଥନୀତି ବୋଲିକରି କହିଦେଲା ପରେ ଆମର ଯେଉଁ ରପ୍ତାନୀ ହେଉଛି ଯେଉଁ ପଦାର୍ଥ ଗୁଡ଼ିକ, ସେ ରପ୍ତାନୀ ଉପରେ 50% ଟାରିଫ ଲଗାଇଲା ପରେ ଏବଂ ଆଉ ଅଧିକ 50% ଟାରିଫ ଲଗାଇବା ପାଇଁ କୁଆଡ଼େ ଚେଷ୍ଟା ଚାଲିଛି। H-1B visa, ଯେଉଁଥିରେ ଭାରତର ଯନ୍ତ୍ରୀ, କମ୍ପ୍ୟୁଟର ଇଞ୍ଜିନିୟର, ଡାକ୍ତର ମାନେ ଯେଉଁମାନେ ଯାଇକରି କାମ କରୁଛନ୍ତି ଆମେରିକାରେ, ସେମାନଙ୍କର H-1B visa ଉପରେ ବର୍ଷକ ଲକ୍ଷେ ଡଲାର, ଅର୍ଥାତ୍ ପାଖାପାଖି କୋଟିଏ ଟଙ୍କାର ଫି ପକାଇଲା ପରେ ଯେତେବେଳେ ଅର୍ଥନୀତିର ଅବସ୍ଥା ଟଳମଳ ହେଉଛି, ସେତେବେଳେ ହଠାତ୍ ପ୍ରଧାନମନ୍ତ୍ରୀଙ୍କର ମନେ ପଡ଼ୁଛି ଯେ ଆମକୁ ସ୍ୱଦେଶୀର ପ୍ରଚାର କରିବାକୁ ପଡ଼ିବ, ଆମକୁ ଆତ୍ମନିର୍ଭର ହେବାକୁ ପଡ଼ିବ। ବଢ଼ିଆ କଥା ଆଜ୍ଞା, ଆମେ ଆତ୍ମନିର୍ଭର ହେବା ଦରକାର। ଏ ଯେଉଁ ସ୍ୱଦେଶୀ ଏବଂ ଆତ୍ମନିର୍ଭର ଆଜି ନରେନ୍ଦ୍ର ମୋଦି କହୁଛନ୍ତି, ସ୍ୱଦେଶୀ ଏବଂ ଆତ୍ମନିର୍ଭର ଏ ଦୁଇଟି ତତ୍ତ୍ୱର ଆଧାରରେ ଭାରତର ସ୍ୱାଧୀନତା ସଂଗ୍ରାମ ଗତିଶୀଳ ହେଇଥିଲା। ଯେ ଖଦଡ଼ ପିନ୍ଧିବା, ଚରଖା କାଟିବା, ଗ୍ରାମୀଣ ଅର୍ଥନୀତିକୁ ସୁଦୃଢ଼ କରିବା, ଏ ସମ୍ପର୍କରେ ହିନ୍ଦ ସ୍ୱରାଜରେ ମହାତ୍ମା ଗାନ୍ଧୀ ବହୁତ ଆଗରୁ ଭାରତୀୟମାନଙ୍କୁ ଚେତେଇ ଦେଇକରି ଯାଇଛନ୍ତି। ନରେନ୍ଦ୍ର ମୋଦି ହିନ୍ଦ ସ୍ୱରାଜ ବୋଧେ ପଢ଼ିନାହାନ୍ତି। ଆଜି GST ସଂସ୍କାର ଚାଲିଛି। GST ସଂସ୍କାର ଚାଲିଲା ବେଳେ ଆମାଜନ କମ୍ପାନୀ କି ଫ୍ଲିପକାର୍ଟ କମ୍ପାନୀ ଯେମିତି ବଚତ ଉତ୍ସବ କରେ, ସଞ୍ଚୟ ଉତ୍ସବ କରେ, ପ୍ରଧାନମନ୍ତ୍ରୀ ଆମକୁ କହୁଛନ୍ତି ସଞ୍ଚୟ ଉତ୍ସବ ଚାଲିଛି ଆଜ୍ଞା। 2017ରେ ଆପଣ GST ଲଗେଇଲେ, ଗବର ସିଂ ଟ୍ୟାକ୍ସ ଲଗେଇକରି ଆମଠୁ ଟଙ୍କା ଆଦାୟ କଲେ, ଆମଠୁ ଲୁଟ୍ କଲେ। ଏବେ କହୁଛନ୍ତି ଆଜ୍ଞା ଆପଣଙ୍କୁ ଲୁଟ୍ରୁ ରିହାତି ମିଳିଗଲା। ଆଜ୍ଞା, ଲୁଟ୍ କରୁଥିଲା କିଏ, ରିହାତି ଦେଉଛି କିଏ? ଲୁଟ୍ କଲେ ଆପଣ, ରିହାତି ଦେଉଛନ୍ତି ଆପଣ। ଗୋଇଠା ମାରି ଆପଣ ହିଁ ବିଷ୍ଣୁ କହୁଛନ୍ତି ତ, ଗୋଇଠା ମାଇଲେ, ଏବେ ବିଷ୍ଣୁ କହିକିରି ଆମକୁ ଆଉଁସୁଛନ୍ତି। ଠିକ୍ ଅଛି, ଆଉଁସନ୍ତୁ, ହେଲେ ବିଦେଶୀ ହେଇକିରି ସ୍ୱଦେଶୀର କଥା କେତେ ଦିନ କହିବେ? 11 ବର୍ଷ ହେଲାଣି ପ୍ରଧାନମନ୍ତ୍ରୀ ଅଛନ୍ତି ଆପଣ। 11 ବର୍ଷ ପ୍ରଧାନମନ୍ତ୍ରୀତ୍ୱ କାଳରେ 11ଟି ସ୍ୱଦେଶୀ ବ୍ରାଣ୍ଡ ଆପଣ ତିଆରି କରିପାରିଲେ କି? ଦେଶର IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହୁଛନ୍ତି, ମୁଁ ଆଜ୍ଞା ଆଜିଠୁ ଜୋହୋ ବ୍ୟବହାର କରିବା ଆରମ୍ଭ କଲି। ଜୋହୋଟା କ'ଣ? ନାଇଁ, ଗୋଟେ ସ୍ୱଦେଶୀ ସଫ୍ଟୱେୟାର ପ୍ୟାକେଜ୍। ଆଜ୍ଞା, ସାରା ଭାରତ ଗୁଗୁଲ ଉପରେ ନିର୍ଭରଶୀଳ, ମାଇକ୍ରୋସଫ୍ଟ ଉପରେ ନିର୍ଭରଶୀଳ, ୟୁଟ୍ୟୁବ୍ ଉପରେ ନିର୍ଭରଶୀଳ, ମେଟା ଉପରେ ନିର୍ଭରଶୀଳ, ଟ୍ୱିଟର ଉପରେ ନିର୍ଭରଶୀଳ, ଏକ୍ସ ଉପରେ ନିର୍ଭରଶୀଳ, ସବୁ ତ ବିଦେଶୀ। ଆପଣ ଆଜି କହୁଛନ୍ତି ଜୋହୋ। 11 ବର୍ଷ ଭିତରେ ଗୋଟେ ଭାରତୀୟ, ଗୋଟେ ସ୍ୱଦେଶୀ ସର୍ଚ୍ଚ ଇଞ୍ଜିନ୍ ଆପଣ ଡେଭଲପ୍ କରିପାରିଲେ ନାହିଁ। ଭାରତ ସରକାରଙ୍କର ନିଜର, ଆମ ଦେଶର ନିଜର ଗୋଟେ ଜିମେଲ୍ ID ଆମେ ତିଆରି, ଗୋଟେ ଇମେଲ୍ ID ଆମେ ତିଆରି କରିପାରିଲେ ନାହିଁ। ବାହାରି ପଡ଼ୁଛି ଜିମେଲ୍ ବୋଲିକରି, କାରଣ ଯେମିତି ମେଲ୍ କହିଲେ ଗୁଗୁଲ ମେଲ୍ ହିଁ, ଜିମେଲ୍ ହିଁ। ଆମେ ନିଜେ ଗୋଟେ ଠିକଣା ଆମର ତିଆରି କରିପାରିଲୁ ନାହିଁ ସାଇବର ସ୍ପେସ୍ରେ। 10ଟି ମୋବାଇଲ ବ୍ରାଣ୍ଡ ଯେଉଁଟା ସର୍ବାଧିକ ବିକ୍ରି ହୁଏ ଭାରତରେ, ତାରି ଭିତରେ ଗୋଟିଏ ସ୍ୱଦେଶୀ ବ୍ରାଣ୍ଡ ଅଛି? 10ଟି କମ୍ପ୍ୟୁଟର, ଗୋଟିଏ କମ୍ପ୍ୟୁଟର ବ୍ରାଣ୍ଡ ଅଛି ଯେଉଁଟା ଆମର ସ୍ୱଦେଶୀ? 10ଟି କାର୍ ଛାଡ଼ନ୍ତୁ, ଇଏ ତ ବଡ଼ ବଡ଼ କଥା। ଟିକେ ପ୍ରଧାନମନ୍ତ୍ରୀଙ୍କର ଚେହେରାକୁ ଦେଖନ୍ତୁ। ପ୍ରଧାନମନ୍ତ୍ରୀଙ୍କର ଚେହେରାରେ ଜୋତାଠୁ ଛତା ପର୍ଯ୍ୟନ୍ତ, ପତଲୁନଠୁ ଆରମ୍ଭ କରିକରି ପଗଡ଼ି ପର୍ଯ୍ୟନ୍ତ ସବୁ ତ ବିଦେଶୀ। ଆପଣଙ୍କର କଲମ ବିଦେଶୀ, ଆପଣଙ୍କର ଚଷମା ବିଦେଶୀ, ଆପଣଙ୍କର ଗାଡ଼ି ବିଦେଶୀ, ଆପଣଙ୍କର ସୁରକ୍ଷାକର୍ମୀ ଧରିଥିବା ଅସ୍ତ୍ରଶସ୍ତ୍ର ବିଦେଶୀ। ଆପଣ ଯେଉଁ ରୁମାଲଟି ଧରିଛନ୍ତି, ସେଇଟା ମଧ୍ୟ ବିଦେଶୀ କନାରେ ତିଆରି। ଏବଂ ଦିନକୁ ଆପଣ କେତେ ପୋଷାକ ବଦଳାଉଛନ୍ତି ତାର ଠିକଣା ନାହିଁ। କେଉଁଦିନ 10, କେଉଁଦିନ 12, କେଉଁଦିନ 15, ଗଣି ହେଉନି ଆଜିକାଲି। ସେଥିରେ ଆପଣ କହୁଛନ୍ତି ସ୍ବଦେଶୀ। ଆଜ୍ଞା, ସ୍ୱଦେଶୀର ଡାକରା ଏ ଦେଶରେ 1921 ମସିହାରେ ଜଣେ ଲୋକ ଦେଇଥିଲେ। ସ୍ବଦେଶୀ କଥା କହିବାକୁ ଯାଇକରି ସେ ଲୋକ ସେଦିନ ନିଜ ପୋଷାକରୁ କୁର୍ତ୍ତା, କୋଟ୍, ପଗଡ଼ି ସବୁ ଖୋଲି ଦେଇକରି 1921ରୁ 1948 ଜାନୁଆରୀ 30 ତାରିଖ ପର୍ଯ୍ୟନ୍ତ, ନାଥୁରାମ ଗଡ଼ସେର ଗୁଳିରେ ଟଳି ପଡ଼ିବା ପର୍ଯ୍ୟନ୍ତ ଆଣ୍ଠୁ ଲୁଚୁନଥିବା ଲୁଗା ଏବଂ ଦେହରେ ଗୋଟେ ଖଦଡ଼ ଚାଦର, ଏତକ ପିନ୍ଧିକିରି ସାରା ଜୀବନ ସେ ଲୋକ ସ୍ୱଦେଶୀର ପ୍ରଚାର କରିଥିଲେ ବୋଲିକିରି ସ୍ବଦେଶୀ ଭାରତୀୟ ସ୍ୱାଧୀନତା ଆନ୍ଦୋଳନର ସବୁଠୁ ବଡ଼ ଅସ୍ତ୍ର ହେଇଥିଲା ଯେ ଦି ହଳ କପଡ଼ାରେ ଗୋଟେ ଲୋକ ଲଣ୍ଡନ ଯାଇଛି, ଗୋଟେ ଲୋକ ସାରା ଭାରତ ବୁଲିଛି, ଗୋଲ ଟେବୁଲ ବୈଠକରେ ବସିଛି। ତେଣୁ ସ୍ବଦେଶୀ ହେଉଛି ଗୋଟେ ସଂକଳ୍ପ। ଆଣ୍ଠୁ ଲୁଚୁ ନଥିବା ଲୁଗା ଏବଂ ଖଦଡ଼ ଚାଦରରେ ସାରା ଜୀବନ କାଟି ଦେଇଥିବା ମହାତ୍ମା ଗାନ୍ଧୀ ହିଁ ହେଉଛନ୍ତି ସ୍ୱଦେଶୀର ଆଦର୍ଶ। ନରେନ୍ଦ୍ର ମୋଦି ପ୍ରତିଦିନ ତ ଆପଣ ବହୁରୂପୀ, ବହୁ ବେଶୀ, ଆପଣ ଏତେ ବେଶ ଆପଣଙ୍କର ଯେ ବେଳେବେଳେ ମନେ ପଡ଼ୁନି କେତେ ବେଶ ଆପଣ ଗୋଟେ ଦିନରେ ପକାଉଛନ୍ତି। ପ୍ରଥମେ ନିଜେ ବଦଳନ୍ତୁ। ବାପୁ ଗୋଟେ କଥା ଆମକୁ ଶିଖେଇ ଦେଇକରି ଯାଇଛନ୍ତି ଯେ ସ୍ବଦେଶୀ ପ୍ରଥମେ ନିଜ ଭିତରୁ ଆରମ୍ଭ ହେବ। ସ୍ବଦେଶୀ ସାବରମତୀ ଆଶ୍ରମରେ ଲାଗୁ ହେବ। ବା ଯେଉଁ ଶାଢ଼ୀ ପିନ୍ଧିବେ, ସେଇଟା ହାତରେ କାଟିକିରି ବୁଣିକିରି ପିନ୍ଧିବେ। ଆପଣ ଆଜ୍ଞା ସେଇ କାମ କରୁନାହାନ୍ତି। ଆପଣ କେବଳ ସ୍ୱଦେଶୀରେ ଭାଷଣ ଦେଉଛନ୍ତି। ନିଜେ ଯେଉଁ କଲମ ଧରିଛନ୍ତି, ନିଜେ ଯେଉଁ ଚଷମା ପିନ୍ଧିଛନ୍ତି, ନିଜେ ଯେଉଁ ଜୋତା ପିନ୍ଧିଛନ୍ତି, ନିଜେ ଯେଉଁ ପୋଷାକ ପିନ୍ଧୁଛନ୍ତି, ସେଥିରେ ବିଦେଶୀ ହିଁ ବିଦେଶୀ। ଆପଣଙ୍କର ଗାଡ଼ି ବିଦେଶୀ। ଆପଣ ବୋଧେ ରାଜ କପୁରଙ୍କର ସେ ଯେଉଁ ଗୀତ ବୋଧେ ଶୁଣି ଦେଇଛନ୍ତି, "मेरा जूता है जापानी, ये पतलून इंग्लिस्तानी, सर पे लाल टोपी रूसी, फिर भी दिल है हिंदुस्तानी।" ଠିକ୍ ଅଛି, ଏଇଟା ବି ଗୋଟେ ପୁରା ସ୍ବଦେଶୀ। ଆମର ପ୍ରଧାନମନ୍ତ୍ରୀଙ୍କର ସବୁ ବିଦେଶୀ, କିନ୍ତୁ ଭାଷଣ ହେଉଛି ସ୍ବଦେଶୀ। କିନ୍ତୁ ଭାଷଣରେ ବି କେଉଁ ସ୍ବଦେଶୀ ଅଛି? ଭାଷଣରେ ବି ଆପଣ ଯାହା କହୁଛନ୍ତି, ସେଇଟା ବି ସେ ପୁରୁଣା ଦିନର ସେ ଯେଉଁ ନ୍ୟାସନାଲିଜିମ୍, ଯେଉଁଟାକି ଭାରତୀୟ ଆଦର୍ଶର କଥା ନୁହଁ। ଭାରତର ଆଦର୍ଶ ହେଉଛି ବସୁଧୈବ କୁଟୁମ୍ବକମ୍। ଭାରତର ଭାରତୀୟତା ହେଉଛି ଯେ ଅୟମ ନିଜଃ ପରୋ ବେତ୍ତି ଗଣାନାମ ଲଘୁଚେତସାମ ଉଦାର ଚରିତାନାମ ତୁ ବସୁଧୈବ କୁଟୁମ୍ବକମ୍। ଯେ ତୁ ଏଇ ଧର୍ମର, ତୁ ସେଇ ଧର୍ମର, ଏଇଠି କବରସ୍ଥାନ, ସେଇଠି ଶ୍ମଶାନ, ଏଇଠି ଖିଚଡ଼ି, ସେଇଠି ବିରିୟାନୀ, ଏଇଟା ଭାରତୀୟତା ନୁହଁ। ଭାରତୀୟତା ହେଉଛି ସବୁ ମିଶିଗଲେ ଯାଇକରି ଭାରତୀୟତା। ପ୍ରଧାନମନ୍ତ୍ରୀ ଯେଉଁ ଜାତୀୟତାର କଥା କହୁଛନ୍ତି, ସେଟା ତ ଆମଦାନୀ କରା ଜାତୀୟତା, ଭାରତୀୟ ଜାତୀୟତା ସେଇଟା ନୁହଁ। ତେଣୁ ପ୍ରଧାନମନ୍ତ୍ରୀ ଯେଉଁ ସ୍ବଦେଶୀ ମଧ୍ୟ କହୁଛନ୍ତି, ସେଇଟା ବି ଗୋଟେ ବିଦେଶୀ ଚିନ୍ତାଧାରା। ଆପଣ ବିଦେଶର ସବୁଯାକ ଜିନିଷ ଆଣୁଛନ୍ତି। ଆମେ ସାରା ଜୀବନ ଅନ୍ୟଠୁ କିଣି କିଣି ଆମର ଦିନ ଗଲା, କିନ୍ତୁ ଭାଷଣରେ ସ୍ବଦେଶୀ। ଆଜ୍ଞା, ଭାଷଣରେ ସ୍ବଦେଶୀ ଆସିବ ନାହିଁ, ଉଚ୍ଚାରଣରେ ସ୍ବଦେଶୀ ଆସିବ ନାହିଁ, ଆଚରଣରେ ସ୍ବଦେଶୀ ଦରକାର। ନିଜେ ପ୍ରଥମେ ଖଦଡ଼ ପିନ୍ଧିବା ଆରମ୍ଭ କରନ୍ତୁ। ନିଜେ ବହୁରୂପୀ ବହୁ ବେଶୀ ହେବା କମାନ୍ତୁ। ଆପଣଙ୍କର ମନ୍ତ୍ରୀମାନେ, ଆପଣଙ୍କର ମୁଖ୍ୟମନ୍ତ୍ରୀମାନେ ଆପଣଙ୍କର ପଦାଙ୍କ ଅନୁସରଣ କରୁଛନ୍ତି। ଆଜ୍ଞା, ଯେଉଁ ଆପଣଙ୍କର ଦଳୀୟ ପତାକା ତ ପ୍ରଥମେ ଖଦଡ଼ ହଉ ନା। ଆପଣ ଗାଳି କରୁଛନ୍ତି ମନମୋହନ ସିଂ ସରକାରକୁ। ଲାଲୁ ପ୍ରସାଦ ଯାଦବ ରେଲୱେରେ ଯେଉଁ ଭାବରେ ଖଦଡ଼କୁ ପ୍ରଚାର କଲେ, ଖଦିକୁ ପ୍ରଚାର କଲେ, ତାର ଗୋଟିଏ କାଣିଚାଏ ଯଦି ଅଶ୍ୱିନୀ ବୈଷ୍ଣବ କରନ୍ତେ, ତାହେଲେ ସ୍ୱଦେଶୀରେ ବହୁତ ଉଦ୍ଧାର ହେଇଯାନ୍ତା।
ଆଜି ପର୍ଯ୍ୟନ୍ତ ଗୋଟିଏ ବି ସ୍ବଦେଶୀ ବ୍ରାଣ୍ଡକୁ ସରକାରରେ ଆପଣ ପ୍ରୋତ୍ସାହିତ କରୁନାହାନ୍ତି। ଲାଲୁ ଯାଦବ ତ ଗୋଟେ କଥା କହିଲେ ଯେ କୁଲ୍ହଡ଼ରେ ଚା ଦିଆଯିବ ରେଲୱେରେ ଏବଂ ସବୁଯାକ ଲିନେନ୍ ଖଦିରେ ତିଆରି ହେବ। ସେମିତି ଗୋଟେ ବଡ଼ ପ୍ରୟାସ ଆପଣ କରିଛନ୍ତି ଆଜି ପର୍ଯ୍ୟନ୍ତ? ଅଶ୍ୱିନୀ ବୈଷ୍ଣବ କରିଛନ୍ତି? କହୁଛନ୍ତି ନାଇଁ, ମୁଁ ଜୋହୋ ବ୍ୟବହାର କରୁଛି। ଆଜ୍ଞା, ଆପଣ ଜୋହୋ ବ୍ୟବହାର କରୁଛନ୍ତି 90ରୁ, 90 ଦଶକରୁ ଜୋହୋ ତିଆରି ହେଲେ ନାହିଁ, ଆଜି ପର୍ଯ୍ୟନ୍ତ ଆପଣ ବ୍ୟବହାର କରୁନଥିଲେ। 11 ବର୍ଷ ପରେ ଯାଇକରି ମନେ ପଡ଼ିଲା ଜୋହର କଥା। ଯଦି ସ୍ବଦେଶୀ ପ୍ରତି ଏତେ ଭଲ ପାଇବା ଅଛି ପ୍ରଧାନମନ୍ତ୍ରୀଙ୍କର, ପ୍ରଥମେ ପ୍ରଧାନମନ୍ତ୍ରୀ ନିଜର ବିଦେଶୀ କଲମଟାକୁ ଫୋପାଡ଼ନ୍ତୁ, ବିଦେଶୀ ଜୋତାକୁ ଫୋପାଡ଼ନ୍ତୁ, ବିଦେଶୀ ଚଷମାଟାକୁ ଫୋପାଡ଼ନ୍ତୁ, ସ୍ବଦେଶୀ ପିନ୍ଧନ୍ତୁ। ତାପରେ ଯାଇକରି ସ୍ବଦେଶୀ ବିଷୟରେ ଭାଷଣ ଦେବେ। ବାପୁ ଆମକୁ ଗୋଟେ କଥା କହିଛନ୍ତି, ଯାହା ନିଜେ କରିନାହ ସେ ବିଷୟରେ ଅନ୍ୟକୁ ଭାଷଣ ଦିଅ ନାହିଁ। ନରେନ୍ଦ୍ର ମୋଦିଙ୍କର କଥା ସବୁ ଓଲଟା, ନିଜେ ଯାହା କରିବେ ନାହିଁ ସେଇଟା କର ବୋଲିକିରି ଦେଶବାସୀଙ୍କୁ ଆହ୍ୱାନ ଦେବେ। ଆଜ୍ଞା, ଦେଶବାସୀ ନିଷ୍ଠା ଦେଖୁଛନ୍ତି, ଦେଶବାସୀ ସ୍ବଦେଶୀକୁ ଗ୍ରହଣ କରିବା ପାଇଁ ପ୍ରସ୍ତୁତ, କିନ୍ତୁ ସେ ପ୍ରସ୍ତୁତି ପାଇଁ ଗୋଟେ ଆଦର୍ଶ ନିର୍ମାଣ କରିବାର ଦାୟିତ୍ୱ ପ୍ରଧାନମନ୍ତ୍ରୀଙ୍କର ଅଛି, ଯାହାକି ସେ ଆଦର୍ଶ ତାଙ୍କର କେବେ ନଥିଲା କି ନାହିଁ କି ହେଇପାରିବ। ସମତା ହେଉଛି ଓଡ଼ିଶାର ମୁକ୍ତିର ସ୍ୱର, ସାମ୍ବିଧାନିକ ଅଧିକାର ଏବଂ ଗଣତନ୍ତ୍ରର ସ୍ୱର। ତେଣୁ ସମତାକୁ ଅଧିକ ସହଯୋଗ କରନ୍ତୁ, ଅଧିକ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲରେ ଆପଣ ସଦସ୍ୟ ଭାବରେ ଯୋଗ ଦେଇପାରିବେ, ଆମକୁ ସୁପର thanks ଦେଇପାରିବେ। ସମତାକୁ ଯେତେ ପ୍ରକାର ଆପଣ ସାହାଯ୍ୟ କରିବାକୁ ଚାହାନ୍ତି ଆପଣ କରିପାରିବେ। ଆମକୁ ଯଦି କିଛି ଆର୍ଥିକ ସହଯୋଗ ଆପଣ ଦେବାକୁ ଚାହାନ୍ତି, ତାହେଲେ ଆମର ଫୋନ୍ପେ ନମ୍ବର ଆମେ ଏଇଠି ଦେଉଛୁ, ଏଥିରେ ଆପଣ ଆମକୁ ଆର୍ଥିକ ସହଯୋଗ ମଧ୍ୟ କରିପାରିବେ।